ସାମାନ୍ୟ ମୋବାଇଲ ଚୋରିକୁ କେନ୍ଦ୍ରକରି ନାବାଳକ ସାଙ୍ଗକୁ ପଥରରେ ଛେଚି ହତ୍ୟା କଲା ସାଙ୍ଗ। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା କେ ବାଲିପାଳ ପଞ୍ଚାୟତ ରାୟଘାଟି ଗାଁର ସାଲିଆ ପୂର୍ତ୍ତିଙ୍କ ନାବାଳକ ପୁଅ ଘୋଷା ନିଜ ସାଙ୍ଗ କୁଣ୍ଡିଆ ହୋ ସାଙ୍ଗରେ ବନ୍ଧୁ ଘରକୁ ଯାଇଥିବା ବେଳେ ଘୋଷାର ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଅଭିଯୋଗ ଅନୁଯାୟୀ ଉଭୟ ପୂର୍ବରୁ ତାମିଲନାଡୁରେ କାମ କରୁଥିବା ବେଳେ ଘୋଷାର ମୋବାଇଲକୁ ତା ସାଙ୍ଗ କୁଣ୍ଡିଆ ଚୋରି କରିନେଇଥିଲା। ଗାଁକୁ ଆସିବା ପରେ ନିଜ ମୋବାଇଲକୁ ସାଙ୍ଗ ପାଖରୁ ଫେରାଇ ଆଣିଥିଲା ଘୋଷା। ତେବେ ଏହି ଘଟଣାକୁ ନେଇ ତାକୁ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକର ବାପା। ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସିଲାଇ ପୂର୍ତ୍ତି ଆଜ୍ଞା। ଆମ ଗାଁ ନାଁ ହେଉଛି କେ ବାଲିପାଡ଼ ପଞ୍ଚାୟତ, ଆମ ସାହି ନାଁ ହେଉଛି ବଡ଼କେନ୍ଦୁ। ପିଲା ଯେଉଁ ଡାକି ନେଇଗଲା, ସେଇ କୁଣ୍ଡିଆ ଆଉ ଡାକି ନେଇଗଲା ମୋ ପୁଅକୁ। ଡାକି ନେଇକିରି ତା ନାନୀ ଘରକୁ ଡାକି ନେଇକି ଆଉ ପଥର ମାରିକିରି ମାରିଦେଲା ସାର୍। ଆଉ ମୁଁ ଆଉ କିସ କରିବି ନା ସାର୍, ମୁଁ ତ ଗରିବ ପିଲା। ହେଇଥିବ ମୋବାଇଲ ତାର, ମୋ ପୁଅଟାର ନେଇକି ଚୋରି କରିଥିଲା ସିଏ। ଫେର ତା ପାଖରୁ ମୋବାଇଲଟା ମୋ ପୁଅ କଥାବାର୍ତ୍ତା ହେଇକିରି ଆଣିଥିବ କି ତାର କେଉଁଠି ଆଣିଥିଲା ସେଇ ମୋବାଇଲ। ଫେରେ ମୋବାଇଲ ବିଷୟରେ ସେଇ ଡାକି ନେଇକିରି ପାହାଡ଼ରୁ ଆଜ୍ଞା ମାରିଦେଲା।
ଆନନ୍ଦପୁରରୁ ପାର୍ଥ ସୌରଭ ଶାହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।